ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ, ଭୂମିଷ୍ଠ ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୮ ନମ୍ବର ଶ୍ଳୋକ ପାଠ କରିଥିଲେ, ଯେଉଁଥିରେ ଭଗବାନ କହିଥିଲେ ଯେ ଭଗବାନଙ୍କୁ ଆମେ କିପରି ଭାବରେ ସହଜରେ ପାଇପାରିବା, ସେ ତତ୍ତ୍ୱ ଭଗବାନ ଅର୍ଜୁନକୁ ଶିକ୍ଷା ଦେଇଥିଲେ। ଆମେ ମଧ୍ୟ ପାଠ କରି ସେ ଶିକ୍ଷାକୁ ଆମେ ଅନ୍ତରର ସହକାରେ ଗ୍ରହଣ କରିଥିଲେ। ତେବେ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ପରବର୍ତ୍ତୀ ଶ୍ଳୋକ ୬୯ ଶ୍ଳୋକ। ୬୯ ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ତାହା ଆମେ ଆଜି ଜ୍ଞାନ ପ୍ରାପ୍ତ କରିବା। ତେବେ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ର ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ର ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ଭୂତ ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୬୯ ନମ୍ବର ଶ୍ଳୋକ। ୬୯ ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ନ ଚ ତସ୍ମାନ୍ ମାନୁଷେଷୁ ନ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟ ଉତ୍ତମଃ ରବିତା ନ ଚ ମେ ତସ୍ମାଦନ୍ୟା ପ୍ରିୟତରୋ ଭୁବି। ଭଗବାନ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏହି ପୃଥିବୀର ଏହି ଗୁଣ ବ୍ୟତୀତ ନରମାନଙ୍କ ମଧ୍ୟରେ ମୋର ପ୍ରିୟ ଭକ୍ତ କେହି ହୋଇପାରି ନାହିଁ। କେଉଁ ଗୁଣ ବ୍ୟତୀତ ନା ପରମ ସିଦ୍ଧ ଏ ପରମ ଗୁପ୍ତ ସିଦ୍ଧ ବାଣୀ କହୁଛି ଶୁଣ ଫାଲଗୁନି, ଯେ ମୋତେ ଏକାନ୍ତେ ଭଜଇ ଏ ଗୂଢ଼ ରସରେ ମଜଇ, ମୋ ଭକ୍ତ ମଧ୍ୟେ ବ୍ୟାଖ୍ୟା କରେ ମୋତେ ପାଏ ସେ ଅକ୍ଲେଶରେ, ତେଣୁ ସେ ନରଙ୍କ ମଧ୍ୟରେ ମୋହରି ପ୍ରାୟ ପୃଥିବୀରେ ନୋଇଛି ନ ହୋଇବ କେହି, ଏ ପାର୍ଥ ଜାଣିଥାଅ ତୁହି। ତେବେ ୭୦ ନମ୍ବର ଶ୍ଳୋକରେ କ'ଣ କହିଲେ? ଅଧ୍ୟେଷ୍ୟତେ ଚ ଯ ଇମଂ ଧର୍ମ୍ୟଂ ସମ୍ବାଦମାବୟୋ ଜ୍ଞାନଯଜ୍ଞେନ ତେନାହମିଷ୍ଟଃ ସ୍ୟାମିତି ମେ ମତି। ଯେଉଁ ଲୋକ ଆମ୍ଭ ଦୁଇ ଜଣଙ୍କର ଧର୍ମଯଜ୍ଞ ସମ୍ବନ୍ଧୀୟ ଏ ବିଷୟ ପାଠ କରିବ, ସେ ଜ୍ଞାନ ଯଜ୍ଞର ଫଳ ପାଇବ, ଏହା ମୋର ମତ ଅଟେ। ଅତୀବ ଚମତ୍କାର ଶ୍ଳୋକଟି ବର୍ତ୍ତମାନ ପାଠ କରିବା। ପାଠ କଲେ ମୋ ପ୍ରାଣର ଭକ୍ତବନ୍ଧୁମାନେ ଲକ୍ଷ୍ୟ କରିବେ, ଆଜିର ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ଏହି ୭୦ ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି ଯେ ଯେଉଁ ଗୀତାକୁ ଭଗବାନ ବାସୁଦେବ ନିଜ ହୃଦୟ ଜ୍ଞାନର ସାରବସ୍ତୁ, ଯାହାକୁ ଆମେ ଗୀତା ବୋଲି କହୁଛେ, ସେଇ ଗୀତା ହେଉଛି ଏ ସଂସାର ସାଗର ପାରି ହେବାକୁ ନୌକା ସଦୃଶ ଅଟେ। ଏବଂ ସେ ଗୀତାର ଜ୍ଞାନ ହେଉଛି କାହାର ଜ୍ଞାନ ନା ସେ ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ତେଣୁ ଭଗବାନ ଆଜି କହୁଛନ୍ତି, ଯେଉଁ ଗୀତାକୁ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଅଜ୍ଞାନତା ନାଶ ପାଇଁ, ମୋହକୁ ନାଶ କରିବା ପାଇଁ ଅର୍ଜୁନଙ୍କର ଯେଉଁ ଭଗବାନ ବାସୁଦେବ ଯେଉଁ ଗୀତାକୁ ଶ୍ରୀମୁଖରେ କହିଥିଲେ, ବୁଝେଇଥିଲେ, ଜ୍ଞାନ ପ୍ରଦାନ କରିଥିଲେ ଅର୍ଜୁନକୁ, ଆଜି ସେଇ ଭଗବାନ ବାସୁଦେବ ଶ୍ରୀମୁଖରେ କହୁଛନ୍ତି ୭୦ ନମ୍ବର ଶ୍ଳୋକରେ, ଅଧ୍ୟେଷ୍ୟତେ ଚ ଇମଂ ଧର୍ମ୍ୟଂ ସମ୍ବାଦମାବୟୋ ଜ୍ଞାନଯଜ୍ଞେନ ତେନାହ ମିଷ୍ଟଃ ସ୍ୟାମିତି ମେ ମତି। ଭଗବାନ ବାସୁଦେବ ସ୍ୱମୁଖରେ କହୁଛନ୍ତି ଯେ ଯେଉଁ ଲୋକ ଆମ୍ଭ ଦୁଇ ଜଣଙ୍କର ଧର୍ମ ଯଜ୍ଞ ସମ୍ବନ୍ଧୀୟ ଏହି ବିଷୟ ପାଠ କରିବ। ଅର୍ଥାତ୍ ଯେଉଁ ଗୀତାକୁ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ଭଗବାନ ଅର୍ଜୁନକୁ ବୁଝେଇଥିଲେ, ଏହା ହେଉଛି ଅର୍ଜୁନ ଆଉ ଭଗବାନ ବାସୁଦେବଙ୍କ ଭିତରର କଥା। ଦୁଇ ଜଣ ଏଠାରେ କିଏ କିଏ ନା ଭଗବାନ ବାସୁଦେବ ଏବଂ ତାଙ୍କର ଅନ୍ତରଙ୍ଗ ସଖା ଅର୍ଜୁନ। ଭଗବାନ ସେ କଥା କହୁଛନ୍ତି ଯେ ଏଇ ଗୀତା, ହେ ଅର୍ଜୁନ, ମୁଁ ତୁମକୁ ଯେଉଁ ଗୀତା ତତ୍ତ୍ୱ ତୁମ ଆଗରେ ବଖାଣୁଛି ବା ଯେଉଁ ଗୀତାର ମୋ ହୃଦୟ ଜ୍ଞାନର ସାରବସ୍ତୁକୁ ତୁମର ଅଜ୍ଞାନତା ନାଶ ପାଇଁ, ତୁମର ମୋହଜାଲରୁ ଉଦ୍ଧାର କରିବା ପାଇଁ ମୁଁ ଯେଉଁ ଗୀତା ତତ୍ତ୍ୱକୁ ତୁମକୁ ଏଇ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ କହୁଛି, ଏଇ ମୁଁ ଆଉ ତୁମେ ଆମ ଦୁଇ ଜଣଙ୍କର ଏଇ କଥାକୁ ଯିଏ ଶୁଣିବ ତାର କ'ଣ ହେବ ନା, ଯେଉଁ ଲୋକ ଆମ ଦୁଇ ଜଣଙ୍କର ଧର୍ମଯଜ୍ଞ ସମ୍ବନ୍ଧୀୟ ଏହି ବିଷୟ ପାଠ କରିବ ସେ ଜ୍ଞାନ ଯଜ୍ଞର ଫଳ ପାଇବ। ଯେ ଶୁଣିବ, ଯେ ପାଠ କରିବ, ଯେଉଁ ଲୋକ ଆମ୍ଭ ଦୁଇ ଜଣଙ୍କର ଧର୍ମ ଯଜ୍ଞ ସମ୍ବନ୍ଧୀୟ ଏହି ବିଷୟ ପାଠ କରିବ, ଅର୍ଥାତ୍ ଏ ଗୀତା ତତ୍ତ୍ୱକୁ ଜାଣିବ, ଏ ଗୀତା ପୁସ୍ତକକୁ ହସ୍ତରେ ଧାରଣ କରି ପାଠ କରିବ, ସେ କେଉଁ ଫଳ ପ୍ରାପ୍ତ କରିବ ନା ସେ ଜ୍ଞାନ ଯଜ୍ଞର ଫଳ ପାଇବ। ଏହା ମୋର ମତ ଅଟେ। ଭଗବାନ ସ୍ଥିର ନିଶ୍ଚିତ ହେଇକିରି କହିଲେ, ହେ ମୋର ପ୍ରାଣର ସଖା ଅର୍ଜୁନ, ମୁଁ ତୁମକୁ ମୋହଜାଲରୁ ବାହାର କରିବା ପାଇଁ, ତୁମ ହୃଦୟରେ ଥିବା ଅଜ୍ଞାନତାକୁ ନାଶ କରିବା ପାଇଁ, ମୋ ହୃଦୟ ଜ୍ଞାନର ସାରବସ୍ତୁ ଏଇ ଗୀତାର ସାରତତ୍ତ୍ୱକୁ ମୁଁ ଯେଉଁ ମହାଭାରତ ଯୁଦ୍ଧସ୍ଥଳରେ ତୁମ ଆଗରେ ବର୍ଣ୍ଣନା କରୁଛି ବା ତୁମକୁ ବୁଝାଉଛି, ଏଇ ଗୀତା ତତ୍ତ୍ୱକୁ ଯିଏ ପାଠ କରିବ ବା ଯେଉଁ ଲୋକ ଆମ୍ଭ ଦୁଇ ଜଣଙ୍କର ଧର୍ମଯଜ୍ଞ ସମ୍ବନ୍ଧୀୟ ଏହି ବିଷୟ ପାଠ କରିବ ସେ ଜ୍ଞାନ ଯଜ୍ଞର ଫଳ ପାଇବ। ଏହା ମୋର ମତ ଅଟେ। ତେଣୁ ଅତୀବ ଚମତ୍କାର କଥା ଭକ୍ତବନ୍ଧୁ, 70 ନମ୍ବର ଶ୍ଲୋକରେ ଆମେ ପାଠ କଲେ, ଯେ ଲୋକ ଆମ୍ଭ ଦୁହିଁଙ୍କର ଧର୍ମ ସଙ୍ଗତ ପ୍ରଶ୍ନୋତ୍ତର ଏ ପଠନ କରି ଭତା ପୁଣ ଜ୍ଞାନ ଯଜ୍ଞର ସମଜାଣ। ଯେଉଁ ସନ୍ଦେହ ଶ୍ରଦ୍ଧାରେ ଶ୍ରବଣ କରେ ସମ୍ପୂର୍ଣ୍ଣରେ। ତେବେ ପାଠ କଲେ କେଉଁ ଫଳ ପ୍ରାପ୍ତ କରିବ, ଆଜି ଭଗବାନ ବାସୁଦେବ ଠାରେ ନିଜ ସ୍ୱକଣ୍ଠରେ ବା ଶ୍ରୀମୁଖ ନିଃସୃତ ବାଣୀ ପ୍ରଦାନ କଲେ। ଆଗାମୀ ଭାଗରେ ଏହି ଗୀତା ତତ୍ତ୍ୱକୁ ଶୁଣିଲେ କ'ଣ ପ୍ରାପ୍ତି ହେବ ସେ କଥା ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ତେବେ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଆଗାମୀ ଭାଗରେ ଆମେ ଜାଣିବା ଯେ ଗୀତାକୁ ଶ୍ରବଣ କଲେ କେଉଁ ଫଳ ପ୍ରାପ୍ତି ହେବ, ସେ କଥା ମଧ୍ୟ ଅର୍ଜୁନଙ୍କୁ ଭଗବାନ ବାସୁଦେବ କହିବେ। ଆଜି ମଧ୍ୟ ଅତୀବ ଚମତ୍କାର ମହତ୍ତ୍ୱପୂର୍ଣ୍ଣ ଭାବଗର୍ଭକ ଜ୍ଞାନବର୍ଦ୍ଧକ କଥାଟିଏ ଭଗବାନ ବାସୁଦେବ କହିଲେ, ଯାହା ଆମେ ଜାଣିନଥିଲେ ଯେ ଗୀତାକୁ ଆମେ ଯଦି ଏହି ଧର୍ମ ଯଜ୍ଞ ସମ୍ବନ୍ଧୀୟ, ଅର୍ଥାତ୍ ଭଗବାନ ବାସୁଦେବ ବୁଝାଉଛନ୍ତି, ଅର୍ଜୁନ ବୁଝୁଛନ୍ତି। ଭଗବାନ ବାସୁଦେବ ଅର୍ଜୁନଙ୍କ ହୃଦୟରେ ଥିବା ମୋହ ଓ ଅଜ୍ଞାନତା ଧ୍ୱଂସ କରିବା ପାଇଁ ନିଜ ହୃଦୟ ଜ୍ଞାନର ସାରବସ୍ତୁ ଗୀତାକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ହେ ଅର୍ଜୁନ ମୋ ପ୍ରାଣର ସଖା, ଏଇ ତୁମ ଆମ ଦୁଇ ଜଣଙ୍କର ଏଇ ଧର୍ମ ସମ୍ବନ୍ଧୀୟ ବିଷୟକୁ ବା ଗୀତାକୁ ଯିଏ ପାଠ କରିବ ସେ ଜ୍ଞାନ ଯଜ୍ଞର ଫଳ ପ୍ରାପ୍ତ କରିବ, ଏହା ମୋର ମତ ଅଟେ। ଏ କଥା ଆଜି ଆମେ ଜାଣିଲେ। ତେବେ ଆସନ୍ତୁ ଆଜି ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତାର ବାଣୀକୁ ବିଶ୍ରାମ ଦେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।